ଯୋଉଟାକି ମୋ ଠାରୁ ମଧ୍ୟ ଶକ୍ତିଶାଳୀ, ତାକୁ ଦମନ କରିବାକୁ ପଡ଼ିବ। ଚାଲ, ଯଜ୍ଞ ପାଇଁ ଆୟୋଜନ କରାଯାଉ। ଏଠି ଗୋଟେ ବିଶାଳ ଭୂତ ଅଛି। ଯଜ୍ଞ ପାଇଁ କଣ କଣ ଲାଗିବ?
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ମୁଁ ଆପଣଙ୍କ ଛୋଟ ଭାଇ ରାଜା। ତ ମୁଁ ଆପଣଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଆମର ଏବେ ଚାଲିଛି ଆମର ବାସନ୍ତୀ ପୂଜା। ତ ଏଇ ବାସନ୍ତୀ ପୂଜା ଉପଲକ୍ଷେ ଆମର ପଡ଼ିଛି କ'ଣ ନା ଯାତ୍ରା ପଡ଼ିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଏବେ ଆମର ଷ୍ଟାର୍ଟ ହେଇନାହିଁ, 1 ତାରିଖ ପାଖରୁ ଆମର ଷ୍ଟାର୍ଟ ହେବ ଯାତ୍ରା। ତ ଆମର ଆସୁଛି ପାର୍ବତୀ ଗଣନାଟ୍ୟ ଆସୁଛି ଆମର 4, 5, 6 ପଡ଼ୁଛି ପାର୍ବତୀ ଗଣନାଟ୍ୟ। ତ 1, 2, 3 ପଡ଼ୁଛି ଆମର, ଏଇଟା ଆମର ପଡ଼ୁଛି କ'ଣ ସିଂହବାହିନୀ। ତ ଆସୁଛନ୍ତି ଆମର ପିୟୁଷ ଆସୁଛନ୍ତି ସିଂହବାହିନୀରେ। ତ 1 ତାରିଖ ପାଖରୁ ଆମର ଷ୍ଟାର୍ଟ ହେବ। ତ ଆପଣମାନେ ଯଦି ଟିକେଟ୍ କାଟିନାହାନ୍ତି, ଆମର କାଟି ନିଅନ୍ତୁ ଆସିକି ବ୍ରହ୍ମପୁରରେ। ତ ଆସିକି ପଡ଼ି ସାରିଲାନି ଆମର ଟେଣ୍ଟ ଫେଣ୍ଟ ସବୁ ଅଲରେଡ଼ି, ମାନେ ବାଁସ ସବୁ ବନ୍ଧା ସରିଲାନି। ତ ଆସିକି ଆପଣମାନେ ବି ବୁଲି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ଜାଗାରେ ହେଉଛି ଆମର ମିନି ଷ୍ଟାଡ଼ିୟମ୍ ପଡ଼ିଆ। ଆପଣମାନେ ଜାଣିଥିବେ ମିନି ଷ୍ଟାଡ଼ିୟମ୍ ପଡ଼ିଆ ଆମର ବ୍ରହ୍ମପୁରରେ। ତ ବାସନ୍ତୀ ପୂଜା ତ ଆପଣମାନେ ଦେଖିଥିବେ କେମିତିଆ କ'ଣ ହେଉଥିଲା, ମେଲୋଡ଼ି ଫେଲୋଡ଼ି ହେଉଥିଲା। ତ ସେ ଏଇ ଭିଡ଼ିଓ ସବୁ ରହିବ, ସେ ସବୁ ଭିଡ଼ିଓ ରହିଛି ଏଇ ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ପୁଣି ଯିବା ନେକ୍ସଟ ଜାଗା, କେଉଁ କେଉଁ ଜାଗାରେ କ'ଣ ସବୁ ରହିଛି, କ'ଣ କ'ଣ ହେଉଛି, ତ ସବୁକିଛି ମୁଁ ଆପଣଙ୍କୁ ପହଞ୍ଚେଇବି। ଆପଣଙ୍କର ଖାଲି ଭଲ ପାଇବା ମୋତେ ଦେଇ ଚାଲନ୍ତୁ ଏମିତିକା। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା। ତ ଗାଇଜ, ଆପଣମାନେ ତ ବାସନ୍ତୀ ପୂଜା ଇଏ ଦେଖିଲେ। ତାପରେ ଇଏ ରହୁଛି ଆମର ବଣସୀମା ସାଂସ୍କୃତିକ ମହୋତ୍ସବ। ତ 8 ତାରିଖ ପାଖରୁ ଆମର ପଡ଼ିବ ବଣସୀମା ସାଂସ୍କୃତିକ ମହୋତ୍ସବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ମାନେ କେମିତିକା ଟେଣ୍ଟ ବନେଇଛନ୍ତି। ଇଏ ହେଉଛି ଆମର ଷ୍ଟାର୍ଟିଂ ରହିଲା ଏପଟ ସାଇଡ଼୍ରେ, ଆଉ ଆରପଟ ସାଇଡ଼୍ରେ ବି ମାନେ କେତେ କେତେ ଯାଏଁ ଲାଇଟ୍ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖାଇଦେବି, ଚାଲନ୍ତୁ। ତ କେମିତିଆ ମେଢ଼ ବି ସଜା ହେଇଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ବ୍ରହ୍ମପୁରରେ କେମିତିଆ ମେଢ଼ ସଜା ହେଇଛି, ବହୁତ ସୁନ୍ଦର ମେଢ଼ ସଜା ହେଇଛି। ତ ଚାଲନ୍ତୁ, ମୁଁ ଆରପଟ ସାଇଡ଼କୁ ଯିବି, ତ ଦେଖେଇବି କେତେ ଯାଏଁ ଲାଇଟ୍ ଦିଆହେଇଛି। ତାପରେ ନାଇଟ୍ର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବା। ତ ଗାଇଜ, ଆପଣମାନେ ଦୁଇଟା ସାଇଡ଼ରୁ ବ୍ରହ୍ମପୁରକୁ ଆସିଲା ବେଳେ ଆପଣମାନେ ତାଙ୍କ ଏଣ୍ଟ୍ରି ଗେଟ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଏଣ୍ଟ୍ରି ଗେଟ୍ ରହିଛି। ତ ଚାଲନ୍ତୁ, ଆମେ ଏବେ ପଡ଼ିଆକୁ ଯିବା, କେମିତି ଆପଣ ରହିଛି ଆପଣମାନେ ଦେଖିପାରୁଥିବେ ପଡ଼ିଆରେ। ତ ଏବେ କିଛି ପଡ଼ିନାହିଁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇ ପଡ଼ିଆରେ ଆମର ମାନେ ବରହମପୁର ମିନି ଷ୍ଟାଡ଼ିୟମ୍ ପଡ଼ିଆରେ ଏଇଠି ଯାତ୍ରା ହେବ। ତ ଦୁଇଟା ପାର୍ଟି ପଡ଼ିଛି, ତ 1ରୁ ଷ୍ଟାର୍ଟ ହେବ, 6-7 ଦିନ ଯାତ୍ରା ପଡ଼ିବ। ତ ଆପଣମାନେ ବି ଆସନ୍ତୁ ଯଦି ଆସିନାହାନ୍ତି ବ୍ରହ୍ମପୁର, କେବେ ଆସିନାହାନ୍ତି ବାସନ୍ତୀ ପୂଜାରେ, ତ ବହୁତ ସାରା ଏନ୍ଜୟ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ନାଇଟ୍ର କେତେ ସୁନ୍ଦର ଭ୍ୟୁ ରହିଛି। ତ ଉପରେ ଲାଇଟ୍ କେତେ ସୁନ୍ଦର ରହିଛି। ତ ଦୋକାନ ବି ପୁରା ଫୁଲ୍ ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଆପଣମାନେ ନାଇଟ୍ର ଭ୍ୟୁ ଦେଖିପାରୁଥିବେ, ମେଢ଼ର ଭ୍ୟୁ ଦେଖିପାରୁଥିବେ। ତ ଏଠି ଦୋକାନ ବି ମଧ୍ୟ ବସିଛନ୍ତି। ତ ଚାଲନ୍ତୁ, ଆମେ ମାଆଙ୍କ ଦର୍ଶନ କରିବା। ଦର୍ଶନ ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି ଏପଟେ ଏବେ ନାଚ ଗୀତ ଷ୍ଟାର୍ଟ ହେଇଯିବ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ସଜେଇଛନ୍ତି। ଗାଇଜ, ଆପଣମାନେ ଦେଖିପାରୁଥିବେ, ଦର୍ଶନ କରୁଛନ୍ତି, ଆପଣମାନେ ଦର୍ଶନ କରୁନାହାନ୍ତି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏବେ ନାଚ ଗୀତ ଏବେ ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ବି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ଏମିତିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ଜମାରୁ ବି ଆପଣ ସ୍କିପ୍ କରନ୍ତୁନି, ବହୁତ ସାରା ମଜା ହେବ। ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍ରେ ଏବେ ବହୁତ ସାରା ମଜା ହେଉଛି।
ଆଣିବି ଗୋଇଠା। ବାବା ଆସିଗଲ, ଆସିଗଲ, এখনই খেলা হবে। টক টক টক।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ରାତିରେ ଏଠି ଭୂତ ଦୁଇ ଜଣ କେରବ ହେଉଛନ୍ତି। ତ ଇଏ ଆମର ବାବା ଆମର ଏଠି ଡ୍ୟାନ୍ସ କରୁଛନ୍ତି। ତ ବହୁତ ସାରା ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଷ୍ଟେଜ୍ରେ ନ ନାଚିକି ସେମାନେ ଆସିକି ତଳେ ନାଚୁଛନ୍ତି, ବହୁତ ସାରା କମେଡ଼ି କରୁଛନ୍ତି। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଏମିତିଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚେଇବି।
ଆଉ ଆପଣଙ୍କ ଭଲ ପାଇବା ଦେଇ ଚାଲନ୍ତୁ।
ଦେଖିପାରୁଛି, ଘରେ ଗୋଟେ ଅତୃପ୍ତ ଆତ୍ମା ଅଛି, ଯୋଉଟା କି ମୋ ଠାରୁ ମଧ୍ୟ ଶକ୍ତିଶାଳୀ। ତାକୁ ଦମନ କରିବାକୁ ପଡିବ। ଯଜ୍ଞ ପାଇଁ ଆୟୋଜନ କରାଯାଉ। ଏଠି ଗୋଟେ ବିଶାଳ ଭୂତ ଅଛି। ଯଜ୍ଞ ପାଇଁ କଣ କଣ ଲାଗିବ? ଗୋଟେ ଫୁଲ ପକା ବେଡସିଟ୍ ଆଣିବ, ଗୋଲାପ 50ଟା ଆଣିବ, ଆଉ ହଁ, କ୍ଷୀର ଗ୍ଲାସଟା ଭୁଲିବନି।
ବାବା ଯଜ୍ଞ କରିବେ ନା ଚଉଠି କରିବେ?
ମୂର୍ଖ, ଏମିତି କଥାବାର୍ତ୍ତା କରନି। ମୁଁ ଯାଉଛି, ଯଜ୍ଞ ଆୟୋଜନ କରୁଛି। ଯଦି କିଏ ବିଘ୍ନ ଘଟାଅ, ତାହେଲେ ଯଜ୍ଞ ସରିବନି, ପୁରା ଅନଲିମିଟେଡ ଚାଲିବ। ତମେ ନାମ ନେବ, ପଦାରେ ଶୋଇବ ବାବା।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ଜୋରରେ ଏବେ ବର୍ଷା ପବନ ଆସିଲାନି। ତ ଆମେ ଏବେ ପଳେଇଯିବୁ ଘରକୁ। ତ ଆପଣମାନେ ଦେଖିପାରୁଥିବେ, ବ୍ୟାନର ଫ୍ୟାନର ସବୁ ଉଡ଼ିଗଲାନି। ତ ମାର୍କେଟରେ ପୁରା ଧୂଆଁ ହେଇଗଲାନି।
ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା?
ତ ଆପଣମାନେ
ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ଟ୍ରାଏ କରିବି ଭଲ ଭଲ ଜାଗା ଯିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ମୋତେ ଏମିତିକା ଦେଇ ଚାଲନ୍ତୁ। ତ ମୁଁ ଏମିତି ନୂଆ ନୂଆ ଜାଗା ଯିବି, କେଉଁଠି କ'ଣ ରହିଲା ସବୁ ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ଆମର ତ 1 ତାରିଖ ପାଖରୁ ଯାତ୍ରା ଷ୍ଟାର୍ଟ ହେଇଯାଉଛି। 1, 2, 3, 3 ଦିନ ଆମର ରହୁଛି ଯାତ୍ରା ସିଂହବାହିନୀ। ତାପରେ ହେଉଛି ପାର୍ବତୀ ଗଣନାଟ୍ୟ ଆସିବ, 4, 5, 6 ଆସୁଛି। ତ ଆପଣମାନେ ବି ଆସନ୍ତୁ, ଆଉ ଡେରି କରନ୍ତୁନି। ଟିକଟ୍ ବି ଏବେ କାଟି ନିଅନ୍ତୁ। କଟାକଟି ଏବେ ଚାଲିଛି, ଟିକଟ୍ କଟାକଟି ଚାଲିଛି ଏବେ। ତ ଆପଣ ବି ଆସି ଟିକେଟ୍ କାଟି ନିଅନ୍ତୁ, ତ ଯାତ୍ରାରେ ଏନ୍ଜୟ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କେଉଁ କେଉଁ ଜାଗା ଯିମି। ତ ସେଠି ଆମର ରହିଛି, ଏବେ ଚାଲିଛି ତାଳଚେରରେ ଆମର ପୂଜା ଚାଲିଛି। ତ ତାଳଚେରକୁ ଆମେ ଯିବୁ। ତ ଚାଲନ୍ତୁ, ସେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।